କୋପ କଲେ କି ମା ଦୁର୍ଗା? ବିଜୟା ଦଶମୀରେ ମା ଦୁର୍ଗାଙ୍କ ବିସର୍ଜନ ସମୟରେ ଘଟିଲା ଅଘଟଣ। ନଦୀକୁ ଖସି ପ୍ରାଣ ହରାଇଲେ 11 ଜଣ। ମଧ୍ୟପ୍ରଦେଶର ଖଣ୍ଡୁଆ ଉଜ୍ଜୟିନୀର ଚମ୍ବଲ ନଦୀରେ ଏଭଳି ଅଘଟଣ ଘଟିଛି। ନବରାତ୍ରି ଉତ୍ସବ ପରେ ମାତା ଦେବୀଙ୍କ ମୂର୍ତ୍ତିକୁ ବିସର୍ଜନ ପାଇଁ ଭକ୍ତମାନଙ୍କୁ ନେଇଯାଉଥିବା ଏକ ଟ୍ରାକ୍ଟର ଏବଂ ଟ୍ରଲି ଓଲଟି ପଡ଼ିଲା। ଦୁର୍ଭାଗ୍ୟବଶତଃ ଜଣେ 12 ବର୍ଷର ନାବାଳକ ଟ୍ରାକ୍ଟରର ଷ୍ଟାର୍ଟ ବଟନ ମାରିଦେଇଥିଲା। ଫଳରେ ଟ୍ରାକ୍ଟର ହଠାତ୍ ଷ୍ଟାର୍ଟ ହୋଇ ନଦୀ ଭିତରକୁ ଖସି ପଡ଼ିଥିଲା ଓ ଏଥିରେ ପାଣିରେ ବୁଡ଼ି 14 ଜଣ ନିଖୋଜ ହୋଇଥିଲେ। ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ନଦୀକୁ ଟ୍ରାକ୍ଟର ଖସି 11 ଜଣ ମୃତ। ଟ୍ରାକ୍ଟର ଡାଲାରେ ମୂର୍ତ୍ତି ସମେତ 14ରୁ ଅଧିକ ଲୋକ ଉପସ୍ଥିତ ରହି ବିସର୍ଜନ ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଟ୍ରାକ୍ଟର ହଠାତ୍ ଷ୍ଟାର୍ଟ ହୋଇ ବ୍ରିଜ୍ ଉପରୁ ନଦୀକୁ ଖସି ପଡ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଟ୍ରାକ୍ଟରଟି ପ୍ରାୟ 20 ଫୁଟ ଗଭୀରକୁ ବୁଡ଼ିଗଲା। ମୂର୍ତ୍ତି ଏବଂ ଲୋକମାନେ ପାଣିରେ ଛିନ୍ନ ଭିନ୍ନ ହୋଇଗଲେ। ସାହାଯ୍ୟର ଚିତ୍କାର ଶୁଭିଲା, ମା! କିନ୍ତୁ ଚମ୍ବଲ ନଦୀର ଢେଉରେ ସମସ୍ତେ ଭାସିଗଲେ। ଗାଁ ଲୋକେ ତୁରନ୍ତ ଦୌଡ଼ି ପକାଇ ହାତ ବଢ଼ାଇଲେ, କିନ୍ତୁ ସ୍ରୋତ ଏତେ ପ୍ରବଳ ଥିଲା ଯେ ଅନେକ ଲୋକ ଭାସିଗଲେ। ପନ୍ଧନା ପୋଲିସ ଥାନା ଅଧୀନ ଜାମାଲି ଅଞ୍ଚଳସ୍ଥ ଅବନା ନଦୀରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଭରା ନଈକୁ ଖସି ପଡ଼ିଥିବା ଜଣାପଡ଼ିଛି। ଫଳରେ 14 ଜଣ ପାଣିରେ ବୁଡ଼ି ନିଖୋଜ ଥିଲେ। ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରୁ 11 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳ ଥାନା ଆସିଷ୍ଟାଣ୍ଟ ଏସ୍ପି ଅଭିଷେକ ରଞ୍ଜନ କହିଛନ୍ତି, ମୂର୍ତ୍ତି ବିସର୍ଜନ ପାଇଁ ଟ୍ରାକ୍ଟରଟି ବ୍ରିଜ୍ ଉପରେ ଛିଡ଼ା ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ଜଣେ 12 ବର୍ଷର ନାବାଳକ ଟ୍ରାକ୍ଟରର ଷ୍ଟାର୍ଟ ବଟନ ମାରିଦେଇଥିଲା। ଫଳରେ ଟ୍ରାକ୍ଟର ହଠାତ୍ ଷ୍ଟାର୍ଟ ହୋଇ ନଦୀ ଭିତରକୁ ଖସି ପଡ଼ିଥିଲା ଓ ଏଥିରେ ପାଣିରେ ବୁଡ଼ି 14 ଜଣ ନିଖୋଜ ହୋଇଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନିଜ ଏକ୍ସ ହ୍ୟାଣ୍ଡେଲରେ ମୃତ୍ୟୁ ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହ ପ୍ରତି ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, K news Odisha.